ବହୁତ ବଢ଼ିଆ ଅଡିଟୋରିୟମ୍ ଅଛି, ଯେଉଁଟା ଗୋଟେ କମନ୍ ପ୍ଲେ ସେଣ୍ଟର, ଯଦି ଅଲ୍ ସ୍ପୋର୍ଟସ୍ ଆକ୍ଟିଭିଟି, କଲଚରାଲ ଆକ୍ଟିଭିଟିଜ୍ରେ ଆପଣ ସନ୍ଧ୍ୟାରେ ପାଇବେ। ସବୁ ଫ୍ୟାକଲ୍ଟି ମାନେ 5ଟା ବେଳେ ସେଠି ଅଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ତା ଭିତରେ ଭର୍ତ୍ତି ହେଇକି ରହିଛନ୍ତି। ନାଇସେର୍ RCM works like a family. ଆମେ we are boutique establishment, ତ ଆମେ ଗୋଟେ ଫ୍ୟାମିଲି ଭଳିଆ ହିଁ ଅପରେଟ୍ କରୁ ଏଥିରେ। है ନା? କର୍ମଟା ପୁରା ଠିକ୍ କରି କରନ୍ତୁ, ଆପଣ ରେଜଲ୍ଟ 100% ପାଇବେ। If you are sincere, you will succeed 100%.
ପାଠ ପଢ଼ିବା ଆଉ ଚାକିରିଟିଏ କରିବା ପାଇଁ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି। ଆଉ ଏଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେ ଅନେକ ରେସ୍ରେ ଅଛନ୍ତି, ଅନେକ ଦୌଡ଼ୁଛନ୍ତି। ଆଉ ଯଦି ଦେଖିବା, ପାଠ କେମିତି ଭଲ ପଢ଼ାଯାଇପାରିବ, ଲାଟେଷ୍ଟ ଦୁନିଆରେ ସବୁ ଜିନିଷକୁ ସମାନ ଭାବେ ନେଇ ଆଗକୁ ବଢ଼ିପାରିବା, ପିଲାଙ୍କୁ ଚାକିରି ଦେବା, ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ତେବେ ଅନେକ ବର୍ଷରୁ ପିଲାମାନଙ୍କ ଆଉ ପ୍ୟାରେଣ୍ଟସ୍ଙ୍କର ଭରସା ଜିତି ଆସିଛି ଆରସିଏମ୍। ଚଳିତ ବର୍ଷ କ'ଣ ନୂଆ ନେଇ ଆସିଛି? ଆଉ ଯଦି ଦେଖିବା ଏଆଇ କଥା, ଯଦି ଦେଖିବା ଏଆଇ ଟିକେ ଅଧିକା ଆଡ଼ଭାନ୍ସ ଲେଭେଲକୁ ଆସିଗଲାଣି, କାରଣ ଏବେ ଯେଉଁଠି ଦେଖିବେ ଏଆଇ ଉପରେ ସମସ୍ତେ ପ୍ରେସର କରୁଛନ୍ତି ବା ଏଆଇକୁ ପ୍ରାୟୋରିଟି ଦେଉଛନ୍ତି। ସେଥିପାଇଁ ଅନେକ ଛଟେଇ ମଧ୍ୟ ହେଉଛି। ତା ନେଇକି କ'ଣ ସଲ୍ୟୁସନ୍ ବାହାର କରିଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଆରସିଏମ୍ର ଡାଇରେକ୍ଟର ପ୍ରୀତମ ପାଲ ଅଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଅନେକ ବର୍ଷ ହେଲା ଆପଣ ଶିକ୍ଷା ଜଗତରେ ରହିଛନ୍ତି ଆଉ ଅନେକ ପିଲାଙ୍କୁ ଭଲ ଭଲ ଜାଗାରେ ଚାକିରି ମଧ୍ୟ କରେଇଛନ୍ତି ବା ପାଇଛନ୍ତି ସେମାନେ। ସାର୍, ଏଇ ବର୍ଷର କେତେ ଆଡ଼ମିସନ୍ ଚାଲିଛି କେମିତି ଆଉ କେତେ ଟକରାଟକରି ହେଉଛି? କାରଣ ଚାକିରିଟିଏ ପାଇବା ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ଅଧିକା।
ଚ୍ୟାଲେଞ୍ଜେସ୍ ବହୁତ ବଡ଼ ଅଛି, है ନା? ବଟ୍ ସେମିତି ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନେ ବହୁତ ବେଶୀ ଡାଇନାମିକ୍ ବି, है ନା? ଓଡ଼ିଆ ପିଲାମାନେ ବହୁତ ବେଶୀ ଡାଇନାମିକ୍ ବି। ତ ଏଇ ବର୍ଷ ଦି କମ୍ପ୍ଲିଟ୍ ୟୁନିଭର୍ସିଟି, ଆପଣଙ୍କ ବିପିୟୁଟି ହେଲା, ଆପଣଙ୍କ ଉତ୍କଳ ହେଲା, ସମସ୍ତେ ଏଇଟା ବହୁତ ସମସ୍ତେ ବହୁତ ବେଶୀ ତା ଉପରେ ଇନୋଭେଟ୍ କରିକି ଲାଷ୍ଟ ଇୟର୍ରୁ, as a matter, BPUT is ଏତେ ପ୍ରୋଆକ୍ଟିଭ୍ ଆଗରେ। ଏଥରକୁ ଆମର ଏମ୍ବିଏରେ ଜେନେରେଟିଭ୍ ଏଆଇ ଆଉ ଏଆଇ ଉପରେ ଗୋଟେ ଏମ୍ବିଏରେ ହିଁ ତାଙ୍କର ସ୍ୱତନ୍ତ୍ର ଗୋଟେ ସବଜେକ୍ଟ କୋର୍ସ ଅଛି ଫର୍ଷ୍ଟ ସେମିଷ୍ଟରରୁ। So preparation for the new world everybody is looking at. ଆମମାନେ ବି ଦେଖୁଛୁ, ବିପିୟୁଟି ବି ଦେଖୁଛି, ଉତ୍କଳ ବି ଦେଖୁଛି, ହେଲା, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଦେଖୁଛନ୍ତି। ଆଉ ସମସ୍ତେ ଏଇଟା ବହୁତ ଭଲରେ ବୁଝୁଛନ୍ତି କି ଜବ୍ ମାର୍କେଟଟା ଚେଞ୍ଜ ହେଇଛି। ଯେମିତି ଆପଣ କହିଲେ କି ଆପଣଙ୍କ ଜବ୍ ମାର୍କେଟରେ ବହୁତ ଛଟେଇ ହେଉଛି, है ନା? ଛଟେଇ ହେଉଛି ମାନେ କ'ଣ କି ରିକ୍ୱାରମେଣ୍ଟ ଇଣ୍ଡଷ୍ଟ୍ରିର ବଦଳି ଯାଇଛି। ଇଣ୍ଡଷ୍ଟ୍ରି କୋଭିଡ଼ ପରେ ତ ବହୁତ, ଲାଷ୍ଟ ଟାଇମ୍ ଏ କଥା ହେଲା ମୁଁ କହୁଥିଲି, ବହୁତ ଜଲ୍ଦି ପ୍ରୋଗ୍ରେସ୍ କରୁଛି। ତ ଏଆଇ ଏମ୍ଏଲ୍ର ଇଣ୍ଟେଲିଜେନ୍ସକୁ କମ୍ପ୍ଲିଟ୍ ମାର୍କେଟ ସିନାରିଓ ଚେଞ୍ଜ ହେଇଯାଇଛି, ରିକ୍ୱାରମେଣ୍ଟ ଚେଞ୍ଜ ହେଇଯାଇଛି ନା। ଲୋକମାନେ ମାନେ ଏକ୍ଜିକ୍ୟୁଟିଭ୍ସ କମ୍ ଆନାଲିଷ୍ଟ ବେଶୀ ଖୋଜୁଛନ୍ତି। ତ ସେଇଟାକୁ ଦେଖିକି ଆପଣଙ୍କର ଯଦି ପିଲାଟାର ସ୍କିଲ୍ଟା ପ୍ରପରଲି ଡେଭଲପ୍ ହେଇଛି, ମାନେ ଧରନ୍ତୁ ମେସିନ୍ ଲର୍ଣ୍ଣିଂରେ, ଏଆଇରେ, ଟେକ୍ନୋ ମ୍ୟାନେଜମେଣ୍ଟ, है ନା, is today the future. ଆଜିକା ଡେଟ୍ରେ ଟେକ୍ନୋ ମ୍ୟାନେଜମେଣ୍ଟରେ ହିଁ ଆପଣଙ୍କ ପାଖରେ ଜବ୍ ଅଛି। ଜବ୍ ସିନା ମାର୍କେଟରେ କମ୍ପିଟିସନ୍ ବହୁତ, ପୁରା ଇଣ୍ଡିଆ ସେଠକୁ ପହଞ୍ଚିଗଲାଣି। ଏମିତି ନାହିଁ କି ଆମେ ପଛରେ ଅଛୁ କି କିଏ ପଛରେ ଅଛି, ସମସ୍ତେ ସମାନ। ସମସ୍ତେ ବୁଝିସାରିଲେଣି କି ଏମ୍ବିଏ ପାଠଟା ଯେଉଁ ଆଗରୁ ଥିଲା, ୟୁନିଭର୍ସିଟି ବି ସେଇଟା ବୁଝିକି ଟେକ୍ନୋ ମ୍ୟାନେଜମେଣ୍ଟକୁ ସିଫ୍ଟ କରିଲାଣି। ଆରସିଏମ୍ ବି ସେଥିରେ ବହୁତ ପ୍ରୋଗ୍ରେସିଭ୍ ଟେକ୍ନୋ ମ୍ୟାନେଜମେଣ୍ଟ ଆମେ ସିଫ୍ଟ କରିସାରିଲୁଣି। ଆମର ଲାଷ୍ଟ ଇୟର୍ ବହୁତ ପ୍ଲସ୍ ପ୍ରୋଗ୍ରାମ୍ସ ଥିଲା। ଆମେ ଫିନଟେକ୍ ପଢ଼େଇଲୁ, ଆମେ ଏଆଇ ଉପରେ ଜେନେରେଟିଭ୍ ଏଆଇ ବିଷୟରେ ପଢ଼େଇଥିଲୁ, ଆମେ ମିନ୍ ଷ୍ଟାକ୍, ମର୍ନ ଷ୍ଟାକ୍ ବାହାର କରିଥିଲୁ, ଡାଟା ସାଇନ୍ସ, ଡାଟା ଆନାଲିଷ୍ଟ ତିଆରି କରିଥିଲୁ। ଏଇଥିରୁ ତାର 2.0 ଭର୍ସନରେ ଆହୁରି ଆଡ଼ିସନାଲ୍ ନେଇ ଆସୁ, ଆହୁରି ଟୁଲ୍ସ ଆସିଯାଇଛି। ଏଥିରକୁ ସାପ୍ ଇନକ୍ଲୁଡ଼ ହେଇଯାଇଛି, ଓରାକଲ୍ ଇନକ୍ଲୁଡ଼ ହେଇଯାଇଛି, ଆମର ଜେନେରେଟିଭ୍ ଏଆଇର ସ୍ୱତନ୍ତ୍ର ଗୋଟେ 22 ଘଣ୍ଟାର କୋର୍ସ ଆଡ଼୍ ହେଇଯାଇଛି। So these are additions which we have done in this year for MBA, MCA, BBA, BCA and also our PGDM courses.
ଅନେକ ଜାଗାରେ ଦେଖିବା ପାଇଁ ମିଳୁଛି ଡିଜିଟାଲ ଲାଇବ୍ରେରୀ ହେଲା କିମ୍ବା ଡିଜିଟାଲ କ୍ଲାସେସ୍ ହେଲା, ତାର କ'ଣ ବ୍ୟବସ୍ଥା କରିଲେଣି ଏବେ ନୂଆ?
ଆଜ୍ଞା, ଗୁରୁଟା ସାମ୍ନାରେ ଛିଡ଼ା ହେଇଥିବ, ତାର କିଛି ଜବାବ ନାହିଁ ଦୁନିଆରେ, ହେଲା। ଡିଜିଟାଲାଇଜେସନରେ କ'ଣ ହେଉଛି କି ଆମର information, so this is out of experience ଆମେ କହୁଛୁ, ଇନଫର୍ମେସନ୍ ଫ୍ଲୋଟା ବଢ଼ିଯାଇଛି। ମାନେ ଯେଉଁଟା ଆମ ପାଖରେ ଗୋଟେ ଛୋଟ ଗୋଟେ ବହିକୁ ଆକ୍ସେସ୍ ଥିଲା, ଡିଜିଟାଲ ଯୋଗୁଁ ଆମ ପାଖରେ ଶହ ଶହ ବହିର ଆକ୍ସେସ୍ ଅଛି। So information to the student which is available is now there. So right now ଆମେ ଲାଇବ୍ରେରୀଟାକୁ ପୁରା କମ୍ପ୍ଲିଟଲି ଡିଜିଟାଇଜ୍ କରିଦେଇଛୁ। Digital content has gone to thousands of titles. ଆଗରୁ ଆମ ପାଖରେ 200 300 ଟାଇଟଲ୍ ଥିଲା। ଏଆଇସିଟିଇ ଭଳିଆ ଅର୍ଗାନାଇଜେସନ୍, ଏଆଇସିଟିଇ ସ୍ୱୟଂ ବୋଲି ଗୋଟେ ପୋର୍ଟାଲ କରିଛି, ମାନେ ମିଲିୟନ୍ସ, ମାନେ ଲକ୍ଷ ଲକ୍ଷ ବହି ଲକ୍ଷ ଲକ୍ଷ ସବୁ କୋର୍ସେସ୍, ଯେମିତି ଆପଣ ଉଡେମି ଫୁଡେମି ସବୁ ଦେଖୁଛନ୍ତି ନା, AICTE ନିଜର ମାନେ ଦେଶ ଭିତରେ ଆମ ନିଜ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଅଲରେଡ଼ି ମେଡ୍ ମାନେ ସର୍ଟ କୋର୍ସେସ୍ 4 ଘଣ୍ଟା ସ୍ୱୟଂ ପୋର୍ଟାଲରେ କେତେ, ମାନେ ଆପଣ ଯାହା ଭାବିପାରିବେ ସେ କୋର୍ସ ଅଛି। So digitization adoption is also here. ଆମ ଲାଇବ୍ରେରୀ ତ is one of the oldest, most famous library, Gyan Sagar library ଯେଉଁଟା ଅଛି। ତ ଆମ ଜ୍ଞାନ ସାଗର library we have our own research, AI based research lab inside the library, plus books. ବାକି ଆଜ୍ଞା କାଗଜ କଲମ କୁଆଡ଼େ ଦୁନିଆରେ ଯିବନି। ଆଜି ତ ବି ଆମର ବାକି 70% ଷ୍ଟିଲ୍ ବସ, ବହି ପଢ଼, है ନା? ରେଫରେନ୍ସରେ ଆଉ ଯେଉଁ ଆଡ଼ିସନାଲ୍ ଇନଫର୍ମେସନଟା ସେଇଟା ଡିଜିଟାଇଜେସନରୁ ଟ୍ରାନ୍ସଫର୍ମ କରାହେଉଛି।
ପାଠ ପଢ଼ିବା ପାଇଁ ଏନଭାରମେଣ୍ଟ ଟିକେ ଦରକାର। ଏନଭାରମେଣ୍ଟ ତ ଅନେକ ଦିନରୁ ଦେଉଛନ୍ତି ଆପଣ ପିଲାଙ୍କୁ, ଯେତିକି ଜବ୍ ଦେଲେଣି, ତାପରେ ଅଧିକା କିଛି କରିଛନ୍ତି। ଏନଭାରମେଣ୍ଟ ହେଲା, ତାଙ୍କ ସହିତ ଯେଉଁ ଷ୍ଟାଫ୍ ରହୁଛନ୍ତି କେତେ ଫ୍ରେଣ୍ଡଲି ମିଶୁଛନ୍ତି? କାରଣ ବହୁତ ପିଲା ଟିକେ ଚାହାନ୍ତି ଷ୍ଟାଫ୍ ଫ୍ରେଣ୍ଡଲି ହେବା ଦରକାର, ଆମ ପାଖରେ ବସିବା ଦରକାର, ଆମକୁ ଟିକେ ବୁଝେଇବା ଦରକାର। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି?
ସୋ ଆମର କଲେଜରେ ଏଇନା ଆଜିକା ଡେଟ୍ରେ ଡିପାର୍ଟମେଣ୍ଟସ୍, ଆଗରୁ କ'ଣ ଥିଲା ଆପଣଙ୍କ education departments run by HOD ଅଛନ୍ତି, ଫ୍ୟାକଲ୍ଟି ପ୍ରଫେସର ଅଛନ୍ତି, ସେଇଟା ଗୋଟେ ବହୁତ ଫର୍ମାଲ୍ ରିଲେସନସିପ୍ ଥିଲା। ପ୍ରଫେସର୍ସ ମାନେ ବି ଆଜିକାଲି ବହୁତ ପ୍ରୋଗ୍ରେସିଭ୍ ହେଇଛନ୍ତି, they are also modernize, है ନା? ମାନେ 60 ବର୍ଷ, 65 ବର୍ଷ ପ୍ରଫେସର, ବାକି they are also very nice. RCM works like a family. ଆମେ we are a boutique establishment, ତ ଆମେ ଗୋଟେ ଫ୍ୟାମିଲି ଭଳିଆ ହିଁ ଅପରେଟ୍ କରୁ। ଏଥିରେ ଆମର ଆଜିକା ଡେଟ୍ରେ ଫାଇନାନ୍ସର ମେଜର ପଢ଼ା କି major interaction happens through mentoring. So every senior takes up three or four juniors as a mentor, है ନା? ସିଏ ତାଙ୍କର ଭାଇ ବି, ତାଙ୍କର ବାପା ବି, ତାଙ୍କ ସାଙ୍ଗ ବି। ଆମର ଫାଇନାନ୍ସର ଡିପାର୍ଟମେଣ୍ଟର ଗୋଟେ କ୍ଲବ୍ ଅଛି ନୋନ୍ ଏଜ୍ ଫିନାନ୍ସା କ୍ଲବ୍। ସେଇ କ୍ଲବ୍ ସବୁ ଯାକ କାମ କରେ, ମାନେ ଷ୍ଟାର୍ଟିଂ ଫ୍ରମ୍ ଗୋଇଂ ଆଉଟ୍, ମାନେ ଫାଇନାନ୍ସ ଯେଉଁମାନେ ସ୍ପେଶାଲାଇଜେସନ୍ ନେଇଛନ୍ତି କି ଯେଉଁମାନେ IT specialisation ନେଇଛନ୍ତି କି ଧରନ୍ତୁ ଏମସିରେ କିଏ ଡେଭଲପର ସ୍ପେଶାଲାଇଜେସନ୍, ତାଙ୍କର ଗୋଟେ କ୍ଲବ୍ ଅଛି। ତ ସାଇବରନଟିକ୍ କ୍ଲବ୍ ବୋଲି ଗୋଟେ ଅଛି ଆମର ଆଇଟିର। ଆପଣଙ୍କର other clubs are there which ମାନେ ଇନ୍ HR, in operations, है ନା? ତ ଏଇଗୁଡ଼ା ସବୁ ଯାକ these clubs take care of the students. ତ ଷ୍ଟୁଡେଣ୍ଟସ୍ ଗୋଟେ ନିଜ ନିଜ ଭିତରେ ଗୋଟେ ଗ୍ରୁପ୍ ହେଇକି ଥାଏ and there are multiple. So ମାନେ we have cultural programs ଯେଉଁଥିରେ you compete, ମାନେ ଆପଣଙ୍କ ପ୍ରଫେସର ବି ଗୀତ ଗାଉଛନ୍ତି, ଷ୍ଟୁଡେଣ୍ଟ ବି ଗୀତ ଗାଉଛି ତା ସହିତ। There are badminton matches, there are TT matches, pool tables. ତ ଆମର ଗୋଟେ ବହୁତ ବଢ଼ିଆ ଅଡ଼ିଟୋରିୟମ୍ ଅଛି, ଯେଉଁଟା ଗୋଟେ କମନ୍ ପ୍ଲେ ସେଣ୍ଟର, ଯେଉଁଥିରେ ଅଲ୍ ସ୍ପୋର୍ଟସ୍ ଆକ୍ଟିଭିଟି, କଲଚରାଲ ଆକ୍ଟିଭିଟିଜ୍ରେ ଆପଣ ସନ୍ଧ୍ୟାରେ ପାଇବେ ସବୁ ଫ୍ୟାକଲ୍ଟି ମାନେ 5ଟା ବେଳେ ସେଠି ଅଛନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନେ ତା ଭିତରେ ଭର୍ତ୍ତି ହେଇକି ରହିଛନ୍ତି। So right now it is you are going together, shoulder to shoulder. ଆଗରୁ ଆମେ ଦିଗ ଦେଖାଉଥିଲୁ, ପିଲା ଆଗକୁ ଯାଉଥିଲେ। ଆଜିକା ଡେଟ୍ରେ ତାଙ୍କ ସହିତ ମିଶିକି ଯିବାକୁ ପଡ଼ୁଛି।
ସାର୍, ପିଲାମାନେ ଟିକେ ଚାହାନ୍ତି ଅଧିକା ସେମିନାର ହେବ, ବାହାରୁ ଗେଷ୍ଟ ଆସିବେ, ତାଙ୍କୁ ଟିକେ ପ୍ରଶିକ୍ଷଣ ଦେବେ, ତା ସହିତ କିଛି ଏକ୍ସପିରିଏନ୍ସ ସେଣ୍ଟର ଖୋଜନ୍ତି, ଯେମିତିକି ଇଣ୍ଟର୍ନସିପ୍ କଥା କହିବା ବା ଅନ୍ୟ କିଛି ସେଇ ଟାଇପ୍ର। ତା ପାଇଁ କେତେ ମାସର ଟାଇମ୍ ଦିଆଯାଉଛି ତାଙ୍କୁ?
ୟୁନିଭର୍ସିଟି MBA MCA ପାଇଁ ୟୁନିଭର୍ସିଟି କରିକୁଲମ୍ ହିସାବରେ ଆପଣଙ୍କୁ ମାସେ 2 ମାସର ଟାଇମ୍ ଦିଆଯାଏ ଇଣ୍ଟର୍ନସିପ୍। 45 ଡେଜ୍ ନର୍ମାଲି ଗୋଟେ ଇଣ୍ଟର୍ନସିପ୍ ଥାଏ। ଆପଣ ଯେଉଁ ଫାଇନାଲ ଏନର୍ଜି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟକୁ ଯେଉଁମାନେ ଆସିଲେ, ଯେଉଁ ପୁରୁଣା ବ୍ୟାଚ୍ଟା, ସେମାନେ ଜଷ୍ଟ ଆପଣଙ୍କ ଇଣ୍ଟର୍ନସିପ୍ ସାରିକି 10-15 ଦିନ ହେଲା ଫେରିଛନ୍ତି। 45 days internship off the campus କରାହୁଏ। ଆରସିଏମ୍ରେ ଟିପିକାଲି ଆମେ କହୁ କି ତୁମେ ଲୋକାଲ୍ ସିଟିରେ କି ତୁମର ହୋମ୍ ଟାଉନ୍ରେ ଇଣ୍ଟର୍ନସିପ୍ କରନ୍ତି। ଆମେ we don't allow them to do it in their home town. ଆମେ we always say that you go to a separate city, ଟିକେ ଏକ୍ସପୋଜର୍ ବଢ଼େ, ଟିକେ ଏକ୍ସପିରିଏନ୍ସ ବଢ଼େ। ବିୟଣ୍ଡ ଇଣ୍ଟର୍ନସିପ୍ ସେମିନାର୍ସ ହୁଏ। ବାକି ସେମିନାର୍ସଠୁ ବେଶୀ ଇଫେକ୍ଟିଭ୍ ଆଜିକା ଡେଟ୍ରେ ହେଲା workshops. So I am a specialist in Power BI. ତ ମୁଁ ପାୱାର ବିଆଇର ଗୋଟେ 2 ଦିନ ୱାର୍କସପ୍ କଲି, ପୁରା ଇଣ୍ଡଷ୍ଟ୍ରିର ଲୋକ ଆସିକି ୱାର୍କସପ୍ ଗୋଟେ କଲେ, that ସେଥିରେ ଲର୍ଣ୍ଣିଂଟା ବେଶୀ ହୁଏ। ସେମିନାରରେ ଆଗରୁ ହେଉଥିଲା ସେମିନାର, ଲୋକ ଆସୁଥିଲେ, କହୁଥିଲେ, ପିଲାମାନେ ଶୁଣୁଥିଲେ, ଯାଉଥିଲେ। ଆଜିକା ଡେଟ୍ରେ ସେଇଟା ଇଣ୍ଟରାକ୍ଟିଭ୍ ହେଇଯାଇଛି। ୱାର୍କସପ୍ କଲେ ସେମାନେ ବି ଇନଭଲ୍ଭ ହେଲେ, ଆମ ଯିଏ କରୁଛି ୱାର୍କସପ୍ଟା, ଯିଏ ଆସୁଛନ୍ତି ସେମିନାର ପାଇଁ, ଯେଉଁ ଆସୁଥିଲେ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ, ସେମାନେ ବି ଇଣ୍ଟରାକ୍ଟ କଲେ ଷ୍ଟୁଡେଣ୍ଟ ସହିତ, number one. Number two, today rather than doing small seminars, webinars, Covid ଟାଇମ୍ରେ ଆପଣ ୱେବିନାର ବହୁତ ବଢ଼ିଯାଇଥିଲା, ଏଇନା ବି ୱେବିନାର ଚାଲିଛି, but we do more conclaves. So we have HR conclaves, we have IT conclaves, we have marketing conclaves, tourism conclaves. Conclave ରେ କ'ଣ ହୁଏ, ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରୁ, ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲିଷ୍ଟରୁ, ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟରୁ ପୋଜିସନରୁ ଲୋକମାନଙ୍କୁ ଗୋଟେ ଜାଗାରେ, ଗୋଟେ ଷ୍ଟେଜ୍ରେ ଆପଣ ଏକତ୍ରିତ କରିକି ଯେତେବେଳେ ଡିସ୍କସନ୍ ହୁଏ, ସେଇଥିରେ the experiential learning of the student is important. ଆରସିଏମ୍ର ଏଇ ବର୍ଷରୁ ଫରୱାର୍ଡ଼ର ଗୋଟେ ବହୁତ କି ଫ୍ୟାକ୍ଟର ହେଲା, we are believing in the system of experiential learning. ଲର୍ଣ୍ଣିଂଟା ଖାଲି ବହି ପାଠରୁ ହେବନି, you have to experience. ଆପଣ ସେଇ ଇକୋ ସିଷ୍ଟମଟା ସେମିତି ବନା ହେଇଛି ଯଦି ଲୋକଟା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂଟାକୁ ଇଫେକ୍ଟିଭ କରିହେବ।
ଗତ ବର୍ଷ ଆମେ ପ୍ଲାନ୍ ଡିସ୍କସନ୍ କରିଥିଲେ ଯେ ତାଙ୍କର ରିକ୍ୱାରମେଣ୍ଟ ବା ଜବ୍ ନେଇକି, ତ ଗତ ବର୍ଷ କେତେ ପ୍ଲେସମେଣ୍ଟ ପାଇଛନ୍ତି, ତାର କିଛି ହିସାବ ରଖିଛନ୍ତି ଆପଣ?
ହଁ, ହିସାବ ତ ରଖିବାକୁ ପଡ଼ିବ।
So MBA, we are on 100% placements, है ना? And PGDM MBA were MCA ଟିକେ ଏଥରକୁ IT industry ଟିକେ was not good. So we were about 80-85% ତକ ପହଞ୍ଚି ପାରିଲୁ, है ନା? IT industry for some reason ଟିକେ, है ନା, ଏଇ ଯେଉଁ ଆପଣ ଷ୍ଟାର୍ଟଅପ୍ର ବସ୍ ଟିକେ ହେଇଗଲା, ତ ଟିକେ ଆଇଟିରେ ଟିକେ ପ୍ରୋବ୍ଲେମ୍ ହେଇଛି, କିଛି ପିଲା ରହିଯାଇଛନ୍ତି, ପାଇନାହାନ୍ତି ପ୍ଲେସମେଣ୍ଟ। ବଟ୍ MBA complete ହେଇଛି। Companies like Deloitte has come, ଆପଣ ଓପୋ ଆସିଛି, ଭିଭୋ ଆସିଛି, ଦେର୍ ଆର୍ ENY ବି ଆସିଛି, है ନା? ସୋ ପିଲାମାନେ ବଢ଼ିଆ ବଢ଼ିଆ ପ୍ଲେସମେଣ୍ଟ ପାଇଛନ୍ତି MBA ଆଉ PGDMରେ। MCAରେ ୟେସ୍, ପ୍ଲସ୍ ମାଇନସ୍ ଟିକେ ଅଛି। ବାକି ଏଠିକାର ପିଲା ଟିକେ 3 ମାସ 4 ମାସ ଲାଗେ, ଇଣ୍ଡଷ୍ଟ୍ରି ଟିକେ ପିକଅପ୍ ହେଇଗଲା। ଆପଣ ଶୁଣିଥିବେ ମାର୍କେଟରେ ଇନଫୋସିସ୍ରେ ଅଫର୍ସ ଯାଇଛି, ବାକି ମାନେ ଦେଢ଼ ବର୍ଷ ହେଲାଣି ଲୋକମାନେ ଜଏନ୍ କରିପାରୁନାହାନ୍ତି। ଇଣ୍ଡଷ୍ଟ୍ରିଟା ଟିକେ ଆପଣ ଯେଉଁ ମାନେ you know ଟିକେ IT industry ଟିକେ ଇମ୍ପାକ୍ଟ ହେଇଛି ରିସେଣ୍ଟଲି, ଆପଣ ଦେଖିବେ ଲାଷ୍ଟ 8 ମାସ 9 ମାସ ଭିତରେ। ସୋ MCAରେ ଟିକେ ରହିଯାଇଛନ୍ତି, ବଟ୍ we are steel ଆମର ଗୋଟେ ବହୁତ ବଢ଼ିଆ ସିଷ୍ଟମ୍ ଅଛି ଆଜ୍ଞା। We support our student not the day he passes out. ମାନେ ଆପଣ ଆଜି କୋର୍ସ ସରିଗଲା, ମୁଁ ଆଜି ପ୍ଲେସମେଣ୍ଟ ପାଇଁ ହେଇଗଲା, ଆପଣଙ୍କୁ ଦେଇଦେଲି, ତା ସହିତ ସମ୍ପର୍କ ସରିଲାନି। We support our student. ଆମର ଗୋଟେ ସିଷ୍ଟମ୍, ଆମ ପ୍ଲେସମେଣ୍ଟ ଡିପାର୍ଟମେଣ୍ଟ ସେଇ ଷ୍ଟୁଡେଣ୍ଟଟାକୁ ନେକ୍ସଟ ୱାନ୍ ଇୟର୍ ତକ ସପୋର୍ଟ ଦିଏ। ତ ମାନେ ଆମର ଯଦି ନୂଆ କିଛି କମ୍ପାନିଜ୍ ଆସିଲା, ଲୋକମାନେ ଏକ୍ସପିରିଏନ୍ସ ବି ମାଗନ୍ତି, ତ ଆମେ ସେଇ କମ୍ପାନିଜ୍ ମାନଙ୍କୁ ବି ଡାକୁ ଯେଉଁମାନେ ଫ୍ରେସର୍ସ ବି ନିଅନ୍ତି। ପ୍ଲସ୍ ଆମର ଯେଉଁମାନେ ପ୍ଲେସମେଣ୍ଟ ପାଇସାରିଛନ୍ତି, କାମ କରୁଛନ୍ତି ନା, ତାଙ୍କୁ ବି ସେଇଟା ପଠାଉ କି if you want to come and work, ମାନେ ଜଏନ୍ this company again, ସେମାନେ ଆମ ପୁରୁଣା ପିଲା ବି ଆସିକି ଆମର କରେଣ୍ଟ ପ୍ଲେସମେଣ୍ଟରେ ବସିପାରିବେ। ୱାନ୍ ସେକେଣ୍ଡ, ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ବର୍ଷ ଆମେ ଆରମ୍ଭ କରିଛୁ ଆଜ୍ଞା, କି ଆମେ we are giving technical support to our students was already passed out. ତମର ସ୍କିଲ୍ସ ଯେଉଁଟା ଅଛି, ସ୍କିଲ୍ ତ ବଢ଼ି ଚାଲିଛି ସବୁ ବର୍ଷ, ନୂଆ ନୂଆ ଜିନିଷ ତ ଯେମିତି ଆପଣ ଏଇନା AI ଆସିଲା, AIର କେତେ କେତେ ଭର୍ସନ୍ ଚେଞ୍ଜ ହେଲାଣି। ତ ଆମେ ରିଫ୍ରେସର କୋର୍ସ କରିବା ପାଇଁ ଫ୍ରି ଅଫ୍ କଷ୍ଟ ଆମେ ପଠାଉ ଷ୍ଟୁଡେଣ୍ଟସ୍ ମାନଙ୍କୁ। ଯେବେ ଭଲ ପ୍ରଫେସର୍ସ ଆସନ୍ତି, ଆମେ 2 ଆୱାର୍ସ, 3 ଆୱାର୍ସ କି ଗୋଟେ ୱାର୍କସପ୍ କରିକି ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଚାହିଁବେ ସେ ସ୍କିଲ୍ରେ ବି ସର୍ଟିଫିକେସନ୍ ନେବା ପାଇଁ, କିଛି କଷ୍ଟ ବିନାରେ ସେମାନେ କଲେଜକୁ ଆସିକି ସେଇ ସ୍କିଲ୍ ପ୍ରୋଗ୍ରାମ ନେଇକି ପୁଣି ସର୍ଟିଫିକେସନ୍ କଲେଜରୁ ନେଇକି ଯାଇପାରିବେ।
ଏ ବର୍ଷ କେତେ ଟାର୍ଗେଟ୍ ଅଛନ୍ତି ଆଉ କେଉଁ କେଉଁ କମ୍ପାନୀ ମେନଲି ଟାର୍ଗେଟ୍ ନେଇଛନ୍ତି? ମିନିମମ୍ ପେ ଆଉଟ୍ କେତେ ରହିବ?
ହଁ, ଭେରି ଡିଫିକଲ୍ଟ ଟୁ ସେ। ବାକି ଆପଣ ବଲପାର୍କ ଧରିକି ଚାଲନ୍ତୁ, ଆରସିଏମ୍ରେ 4.85 ତଳକୁ କିଏ ପାଆନ୍ତିନି, है ନା? ଆଜି ମାନେ ଆରସିଏମ୍ କାହିଁକି, ଆଜିକାଲି ମ୍ୟାନେଜମେଣ୍ଟ ଯଦି ଆପଣ ଗୋଟେ tier 2, tier 3 company ଦେଖୁଛନ୍ତି, 48-50 thousand per month, ମାନେ 4 ଲକ୍ଷ 80, 5 ଲକ୍ଷ ଭଳିଆ ପ୍ୟାକେଜ୍ ସମସ୍ତଙ୍କୁ ମିଳେ ଆଜ୍ଞା, है ନା? କମ୍ପାନିଜ୍ ମାନେ ହିଁ ସେତିକି ଦେଉଛନ୍ତି, ହେଲା। This year ଆମେ ଟିକେ ଅପର ଟାର୍ଗେଟ୍ ନେଇଛୁ। ଆମେ ଚାହୁଁଛୁ କି ଆମ ମିନ୍ଟା 8.2 ସବୁବେଳେ ଥାଏ, ଆମେ ଚାହୁଁଛୁ ଟିକେ 9 ଲାକ୍ସ ଉପରକୁ ଯିବା ପାଇଁ। This is ଆର୍ ଚେଷ୍ଟା, କୋସିସ ଅଛି, ଆଉ ମୋଷ୍ଟ ପ୍ରୋବାବଲି ଆମେ ପାରିପାରିବୁ। ବଟ୍ ମିନିମମ୍ଟା ଆପଣଙ୍କୁ ଆମ ମିନିମମ୍ଟା ଯେଉଁ 4.5, 5 ରହୁଛି ଯେଉଁଟା, ସେଇଟା ଆମେ ଚାହୁଁଛୁ ଟିକେ ନେଇକି 6କୁ ଯିବା ପାଇଁ। ବଟ୍ this November December ଆପଣଙ୍କ ଆରମ୍ଭ ହେବ placement run, and by the time ମାର୍କେଟର ଯଦି ନୂଆ ସ୍କିଲ୍ସ ଯେଉଁ ଆସିଛି, ତ ନୂଆ ସ୍କିଲ୍ସ ଆପଣ କହିଲେ ଚାକିରି ଛଟେଇ ବହୁତ ହେଉଛି, ବାକି ଆଜ୍ଞା ଚାକିରି ବାହାରୁଛି ବି ବହୁତ। Opportunities are there only. ସେ ଆପଣ ସେ ସ୍କିଲ୍ଟା ଥିବା ଦରକାର। କମ୍ପାନୀ କହୁଛି, ଆଜ୍ଞା ଆପଣ ମୋତେ ଏଇ ସ୍କିଲ୍ ଲୋକଟା ଦେଇଦିଅନ୍ତୁ ଏଇ ଲେଭେଲରେ, ମୁଁ ତାକୁ ନେଇଯିବି। ଚାକିରିରୁ ଏଥିପାଇଁ ବାହାର କରିଛି କାରଣ ଯେଉଁ ଲୋକଟା ଥିଲା ସେ ସେଇଟା ଅପଗ୍ରେଡ଼ କରିପାରିଲାନି। ବାକି କମ୍ପାନୀ ତ ଚଳିବା ଦରକାର ନା ଆଜ୍ଞା। ସେ ତ କମ୍ପାନୀର କର୍ପୋରେଟ୍ କହୁଛି ଭାଇ ମୋତେ ଏଇଟା ଦରକାର, କ'ଣ ମୋ କ୍ଲାଏଣ୍ଟ ମାଗୁଛି ମୋତେ। ତ ଆମେ ସେଇ ସ୍କିଲ୍ଟାକୁ ଆମ ଇଣ୍ଡଷ୍ଟ୍ରି ସହିତ ଇଣ୍ଟରାକ୍ସନରେ ଥାଇକି ଆମେ ସେଇ ସ୍କିଲ୍ଟାକୁ ଏଥିରେ ଏମ୍ବେଡ୍ କରିକି will place them through. I think it will be a good placement year this year.
ଶେଷରେ ଷ୍ଟୁଡେଣ୍ଟମାନଙ୍କୁ କ'ଣ କହିବେ, ଯେଉଁମାନେ ଏବେ ଏବେ କିଏ ଗ୍ରାଜୁଏସନ୍ ସାରିଛନ୍ତି, କିଏ +2 ସାରିଛନ୍ତି, କି ତାଙ୍କୁ କ'ଣ କହିବେ? ସେମିତି ପିଲାମାନେ ଯେଉଁମାନେ ଜବ୍ ଓରିଏଣ୍ଟେଡ୍ ଆଉ ଟେନସନ୍ରେ ଅଛନ୍ତି, କେଉଁ ଲାଇନ୍ରେ ଗଲେ ଆମେ ସହଜରେ ଜବ୍ ପାଇପାରିବୁ ଜାଣି?
ସବୁ ଆଜିକା ଡେଟ୍ର ଷ୍ଟୁଡେଣ୍ଟସ୍ ମାନେ ସ୍କୋପ୍ଟା ବହୁତ ବଢ଼ିଯାଇଛି, है ନା? There is a lot of opportunities. ଯେଉଁଟାରେ ଆପଣଙ୍କ ନିଜ ମନ କହୁଛି କି ଆପଣ ନିଜେ ଭଲ, ଆପଣ ସେଇଟା ପାଠଟା ପଢ଼ିଲେ ଖୁସି। Every course has an ମୁଁ ଏଇଟା କହୁନି କି ଆଜ୍ଞା ଖାଲି MBA ପଢ଼ କି BBA ପଢ଼ କି BCA ପଢ଼, BCom କୁହନ୍ତୁ, BA କୁହନ୍ତୁ, ସ୍ପୋର୍ଟସ୍ କୁହନ୍ତୁ, everywhere there is an opportunity. ଯେଉଁଟା ଗୋଟେ ଷ୍ଟୁଡେଣ୍ଟ ଆପଣ ପର୍ସନାଲି ଭଲ ଲାଗୁଛି, ଆପଣ ଜାଣିଛନ୍ତି ମୁଁ ଏଇଟା କରିବି, ଖୁସି ବି ହେବି ଆଉ ବହୁତ ଏଫର୍ଟ ଦେଇପାରିବି, ଆପଣ ସେଇ ଲାଇନ୍ଟା ଚୁଜ୍ କରନ୍ତୁ। ଆପଣଙ୍କୁ ଜେନ୍ୟୁନଲି ସିନସିୟର ହେବାକୁ ପଡ଼ିବ। ଆପଣ ନିଜକୁ ମିଛ କହିବେନି, ନିଜକୁ ସତ କୁହନ୍ତୁ, ସର୍ଟକଟ୍ ବିଲକୁଲ ଖୋଜନ୍ତୁନି, है ନା? କର୍ମଟା ପୁରା ଠିକ୍ କରି କରନ୍ତୁ, ଆପଣ ରେଜଲ୍ଟ 100% ପାଇବେ। If you are sincere, you will succeed 100%.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ପ୍ଲେସମେଣ୍ଟ ପାଉଛନ୍ତି ପିଲା ଆଉ କେଉଁ କେଉଁ ମାଧ୍ୟମ ଦେଇ ପାଠ ପଢ଼ା ହେଉଛି। ଯଦି କହିବା ଲାଟେଷ୍ଟ ଦୁନିଆକୁ ଯଦି ଯିବା ପାଇଁ ଚାହିଁବ, ଲାଟେଷ୍ଟ ଏଜୁକେସନ୍ ନେବା ପାଇଁ ପଡ଼ିବ। ଆଉ ଲାଟେଷ୍ଟ ଏଜୁକେସନ୍ ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚିତ ଭାବରେ ଯେଉଁ ଛଟେଇର ଭୟ ଅଛି, ସେଇ ଛଟେଇର ଭୟ ରହିବ ନାହିଁ। ଆଉ ଯେଉଁମାନେ ନୂଆ କରି କେଉଁ ଦିଗରେ ପାଠ ପଢ଼ିବୁ ଆଉ ଚାକିରି କରିବୁ ବୋଲି ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ରାସ୍ତା ପାଉନାହାନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଯେଉଁମାନେ BBA, MBA କିମ୍ବା MCA କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ RCM college ସହିତ ଯୋଗାଯୋଗ କରିପାରିବେ, ନିଜର ସ୍ୱପ୍ନକୁ ପୂରଣ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।